ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଝୁଡ଼ଙ୍ଗର ଗୋଟେ ତରକାରୀ କରି ଦେଖେଇବି। ପ୍ରଥମେ ମୁଁ କଡ଼ାଇରେ ତେଲ କିଛି ନେଇଛି, ସେଥିରେ ଗୋଟା ଲଙ୍କା ପକାଇଲି, ହେଙ୍ଗୁ ଟିକେ ପକାଉଛି, ପଞ୍ଚ ଫୁଟଣ ପକାଇଲି, ଜିରା ପକାଇଲି, ଗୋଟା ଜିରା। ଟିକେ ଭାଜିବାକୁ ଦେବା। ଏଇଟା ହେଇ ଆସିଲାଣି, ସେଥିରେ ମୁଁ ଅଦା ଛେଚା ପକାଉଛି। ଅଦା ଆମର ହେଇ ଆସିଲା ପରେ ଆମେ ସେଥିରେ ଝୁଡ଼ଙ୍ଗ ଆଳୁ ମୁଁ ଯେଉଁ କାଟିକି ରଖିଛି ତାକୁ ମୁଁ କଡ଼େଇରେ ପକାଇଲି। ହଳଦୀ, ଲୁଣ ଟେଷ୍ଟ ଅନୁସାରେ ତାକୁ ପକାଇ ମୁଁ ତାକୁ ଟିକେ ଗୋଳେଇ ଦେବି। ଏମିତି ଗୋଳେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ଭିତରେ ସେଥିରେ ସେ ସିଝିବ। 2ରୁ 3 ଥର ଏମିତି କଲେ ସେ ସିଝିଯିବ ତେଲରେ। ଦେଖନ୍ତୁ, ଟିକେ ଆମର ସିଝି ଆସିଲାଣି। ଆମେ ଆଉ ଟିକେ ସମୟ ଘୋଡ଼େଇ ଦେବା, 2ରୁ 3 ମିନିଟ୍। ତାପରେ ତାକୁ ବାହାର କରିସାରିଲା ପରେ ସେଥିରେ ବାଟିକି ରଖିଥିବା ଟମାଟୋ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ମୁଁ ମସଲା ଗୁଡ଼ାକ ସବୁ ଗୋଟେ ଟି ସ୍ପୁନ୍ ଲେଖା ନେଉଛି। ଏଠି ମୁଁ କରି ପାଉଡ଼ର ପକାଇଲି। ତାକୁ ଭଲସେ ଗୋଳେଇ ଦେଇ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। 5 ମିନିଟ୍ ଆମେ ତାକୁ ମିଡ଼ିୟମରେ ରଖିବା, ସେଟା ସିଝି ଆସିବ। ସିଝି ଆସିଲା ପରେ ଦେଖନ୍ତୁ, ଘୋଡ଼ଣୀ ବାହାର କରିଦେଲେ ପରିବା ବି ସିଝି ଆସିଲାଣି, ଟମାଟୋ ତା ସହିତ ବି ଭେଦିଗଲାଣି। ଏଠି ମୁଁ ଚାରମଗଜ ନେଇ ଚାରମଗଜକୁ ଭେଦେଇ ତାକୁ ବାଟିକି ତାର ଯେଉଁ ପେଷ୍ଟଟା କରିଛି ଏଠି ମୁଁ ଆଡ଼୍ କଲି। ଟିକେ ପାଣି ଦେଲି ଅଳ୍ପ, ସେଇଟା ଯେଉଁ ଟିକେ ସିଝିବ ମସଲାଟା, ସେଥିପାଇଁ ପାଣି ମୁଁ କିଛି ଦେଲି। ତାକୁ ଘୋଡ଼େଇ ଦେବି। 3-4 ମିନିଟ୍ ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ତରକାରୀ କଲର୍ ବି କେତେ ଚେଞ୍ଜ ହେଇ ଆସିଛି। ସେଥିରେ ମୁଁ କସ୍ତୁରୀ ମେଥି ପକାଇଲି ଆଉ ଗରମ ମସଲା ପକାଇଲି। ଗରମ ମସଲା ପକାଇଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ତରକାରୀ ଏଠି ଆମର ହେଇ ଆସିଲାଣି। ଏକୁ ଆମେ ଏବେ ଗୋଟେ ବାଉଲକୁ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ଝୁଡ଼ଙ୍ଗ ଆଳୁ ତରକାରୀ।